ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜେଜେଙ୍କ ମୃତ୍ୟୁ, ନାତୁଣୀ ଆହତ। ବୁଧବାର ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜେଜେଙ୍କ ମୃତ୍ୟୁ ଘଟିଥିବା ବେଳେ ନାତୁଣୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏକ ମିନି ଟ୍ରକ୍କୁ ଗୋଟିଏ ଲୁନା ଧକ୍କା ଦେବା ଫଳରେ ମିନି ଟ୍ରକ୍ ଚକା ତଳେ ଚାପି ହୋଇ ଜେଜେବାପା ମୃତ୍ୟୁବରଣ କରିଛନ୍ତି। ଜେଜେ ନାତୁଣୀ ଲୁନା ଯୋଗେ ନିଜ ସମ୍ପର୍କୀୟ ଘର ଖଣ୍ଡବନ୍ଧ ଗ୍ରାମକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଜେଜେଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ନାତୁଣୀ ଆହତ ହୋଇଥିବା ଜଣାପଡ଼ିଛି। ମୃତ ଜେଜେବାପା ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତ ସୁରମଣି ଗ୍ରାମର ଦଣ୍ଡପାଣି ନାୟକ ଏବଂ ତାଙ୍କର ବୟସ 55 ବୋଲି ସୂଚନା ମିଳିଛି। ଲୁନାକୁ ଧକ୍କା ଦେଇ ମିନି ଟ୍ରକ୍ଟି ଘଟଣାସ୍ଥଳରେ ଓଲଟି ପଡ଼ିଯାଇଥିଲା। ଗାଡ଼ି ଚକା ତଳେ ଦଣ୍ଡପାଣି ଚାପି ହୋଇଯାଇଥିଲେ। ଫଳରେ ଦଣ୍ଡପାଣିଙ୍କ ମୁଣ୍ଡକୁ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ଏକ ଜେସିବି ମେସିନ୍ ଆସି ଟ୍ରକ୍ ତଳେ ଚାପି ହୋଇଥିବା ଦଣ୍ଡପାଣିଙ୍କ ଶବକୁ ବାହାର କରାଯାଇଥିଲା। ନାତୁଣୀ ପ୍ରିୟଦର୍ଶିନୀ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଗାଙ୍ଗପୁର ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ମିନି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।